ଜଙ୍ଗଲ ମଝିରେ ଅସୁସ୍ଥ ହାତୀ ଶାବକ। ଢେଙ୍କାନାଳ ସଦର ରେଞ୍ଜ ମେଘା ସଂରକ୍ଷିତ ଜଙ୍ଗଲରେ ଅସୁସ୍ଥ ହାତୀ ଶାବକ ଠାବ ହୋଇଛି। ଅସୁସ୍ଥ ଥିବା ହାତୀ ଶାବକ ମାଇ ହାତୀ ବୋଲି ଅନୁମାନ କରାଯାଇଛି। ଖବର ପାଇ ବନ ବିଭାଗ ଟିମ୍ ଜଙ୍ଗଲରେ ପହଞ୍ଚି ହାତୀ ଶାବକକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା ଜାରି ରଖିଛନ୍ତି। ହାତୀ ଶାବକକୁ ଜଙ୍ଗଲ ଭିତରୁ ବାହାରକୁ ବାହାର କରିବା ପାଇଁ ଜେସିବି ଲଗାଇ ଖୋଳାଯାଇଥିବା ଟ୍ରେଞ୍ଚକୁ ସମତୁଲ କରାଯାଇଛି। ଘଟଣାସ୍ଥଳରେ ଏସ୍ସିଏଫ୍ ଅଛନ୍ତି, ranger, forest guard, elephant squad ମଧ୍ୟ ଉପସ୍ଥିତ ଅଛନ୍ତି। ଅସୁସ୍ଥ ହାତୀ ଶାବକ ଏବଂ କିଭଳି ଭାବରେ ହାତୀ ଶାବକକୁ ସୁସ୍ଥ କରାଯିବ, ସେ ପାଇଁ ଟ୍ରାଙ୍ଗୁଲାଇଜ କରି ଚିକିତ୍ସା ଜାରି ରହିଛି। ଜଙ୍ଗଲ ମଝିରେ ଅସୁସ୍ଥ ହାତୀ ଶାବକ ଏବଂ ହାତୀ ଶାବକ ଯେହେତୁ ଅସୁସ୍ଥ ଅବସ୍ଥାରେ ଅଛି ଏବଂ ଏ ଅସୁସ୍ଥ ଥିବା ହାତୀ ଶାବକ ମାଇ ହାତୀ ବୋଲି ଅନୁମାନ କରାଯାଉଛି। ଖବର ପାଇ ବନ ବିଭାଗ ଟିମ୍ ଜଙ୍ଗଲରେ ପହଞ୍ଚିଛନ୍ତି। ହାତୀ ଶାବକକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ଆଶିଷ ରଞ୍ଜନ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ଅସୁସ୍ଥ ହୋଇପଡ଼ିଛି ହାତୀ ଶାବକ ପୁଣି ଜଙ୍ଗଲ ମଝିରେ, କେମିତି ତାର ଚିକିତ୍ସା ଜାରି ରହିଛି? କାହିଁକି ନା ବରିଷ୍ଠ ଅଧିକାରୀମାନେ ବନ ବିଭାଗ ଅଛନ୍ତି।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଗତ 8 ତାରିଖରୁ ହାତୀ ଶାବକଟି ଜଙ୍ଗଲ ଭିତରେ ଅସୁସ୍ଥ ଥିବା ଯାହା ଜଣାପଡିଛି। କାରଣ ଯେତେବେଳେ ଦୀର୍ଘ 8 ଦିନରୁ ଅଧିକ ସମୟ ହବ, ଯୋଉ ବନ ବିଭାଗର ଯୋଉମାନେ ବରିଷ୍ଠ ଅଧିକାରୀ କର୍ମଚାରୀ ଯେତେବେଳେ ଏ ବାବଦରେ ଅବଗତ ଥିଲେ ଯେ ଗୋଠ ଛଡା ହୋଇ ହାତୀ ଛୁଆଟି ଜଙ୍ଗଲ ଭିତରେ ବିଚରଣ କରୁଛି ଏବଂ ତା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଥିଲେ। ଦିନ ରାତି ବନ ବିଭାଗ ଟିମ୍ ନଜର ରଖିଥିଲା ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ତାର ଯୋଉ ଅସୁସ୍ଥ ରହିଥିଲା, ତାର ପାଟିରେ ସଂକ୍ରମଣ ଥିବା କୁହାଯାଉଛି, ପାଟିରେ ଘା ହେଇଥିଲା ଏବଂ ତାପରେ ଯେତେବେଳେ ଆଜି ସକାଳୁ ତାକୁ ପୁରା ଟିମ୍ ତାକୁ କାବୁ କରିଥିଲେ ଏବଂ କାବୁ କରିବା ପରେ ତାକୁ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇଥିଲା। ପରେ ତାର ଚିକିତ୍ସା ଯୋଉ ରହିଛନ୍ତି ଡାକ୍ତରୀ ଟିମ୍କୁ ଡକାଯାଇ ସେ ଜଙ୍ଗଲ ଭିତରେ ବନ ବିଭାଗର ମାନେ କର୍ମଚାରୀ ଏବଂ ଡାକ୍ତରୀ ଟିମ୍ ଉଭୟ ସେ ହାତୀ ପାଖକୁ ଯାଇ ତାକୁ ଚିକିତ୍ସା ମଧ୍ୟ କରିଛନ୍ତି ଏବଂ ଚିକିତ୍ସା କରିବା ପରେ ହାତୀକୁ ଏବେ ଉଦ୍ଧାର କରାଯାଉଛି। ଉଦ୍ଧାର କରାଯାଇ ତାକୁ କପିଳାସରେ ଯୋଉ ରହିଛି ହାତୀ ଉଦ୍ଧାର କେନ୍ଦ୍ର, ତାକୁ ମଧ୍ୟ ସେଠାକୁ ନିଆଯାଉଛି ଏବଂ ସେଠାରେ ତାର ଅଧିକ ଚିକିତ୍ସା କରାଯିବ। ଏବଂ ଅନ୍ୟପଟେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉ ବନ ବିଭାଗର ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି ସଦର ରେଞ୍ଜର, ତାଙ୍କର କହିବା କଥା ଥିଲା ଯେ ହାତୀଟି ଯେହେତୁ ଦୀର୍ଘ ଦିନ ହେଲାଣି ଜଙ୍ଗଲ ଭିତରେ ବିଚରଣ କରୁଥିଲା ଏବଂ ଅସୁସ୍ଥ ଥିଲା, ତେଣୁ କିଛି ହୁଏତ ଜଙ୍ଗଲ ଜାତୀୟ ଖାଦ୍ୟ କିଛି ଖାଇବା ଦ୍ୱାରା ତାର ପାଟିରେ ସଂକ୍ରମଣ ହୋଇଥିଲା, ଘା ସୃଷ୍ଟି ହୋଇଥିଲା ଏବଂ ତା ସହିତ ଯେହେତୁ ରହିଛି ସନଷ୍ଟ୍ରୋକ ହୋଇଥିବାର ମଧ୍ୟ ଅନୁମାନ କରାଯାଉଛି। ଯଦି ବା ସେ ବାବଦରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ ମଧ୍ୟ କରାଯାଉଛି ଯେ ସନଷ୍ଟ୍ରୋକର ଶିକାର ମଧ୍ୟ ହାତୀ ଛୁଆଟି ମଧ୍ୟ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ତାର ଯଦି ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ତେବେ ତାହା ସ୍ଥିର ରହିଛି। କାରଣ ଟ୍ରାଙ୍କୁଲାଇଜ କରାଯିବା ପରେ ହାତୀକୁ ବନ କର୍ମଚାରୀ ମାନେ ନିଜେ ତାକୁ ପାଣି ପକେଇ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ସନଷ୍ଟ୍ରୋକରୁ କିଭଳି ଭାବରେ ମୁକ୍ତି ପାଇବ
ନିଶ୍ଚିତ ଭାବରେ ବନ ବିଭାଗ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଟ୍ରାଙ୍କୁଲାଇଜ କରି ହାତୀ ଶାବକର ଚିକିତ୍ସା ଜାରି ରଖିଛନ୍ତି। ଆଶିଷ, ସେ ଖବର ଉପରେ ନଜର ରଖନ୍ତୁ।